ଫ୍ରେଣ୍ଡସ୍, ଯେତେ ପ୍ରକାର ରନିଂ ଅଛି ଚାକିରି ପାଇଁ, ସବୁଠାରୁ କଷ୍ଟ ହେଲା ଆର୍ମି ରନିଂ। ଆର୍ମି ରନିଂ ଯେଉଁମାନେ କ୍ଲିୟର କରନ୍ତି, ତ ସେମାନେ ଜାଣିରନ୍ତି ଯେ ଆମର 75% ଚାକିରି ହେଇଗଲା ବୋଲି। ତ ବହୁତ କମ୍ ପିଲା ଆର୍ମି ରନିଂ କ୍ଲିୟର କରିପାରନ୍ତି। ଏବେ ଗୋଟେ ଡ୍ରାମେବାଜ ଚାଲିଛି, ଏଇ ରନିଂକୁ ନେଇକି ଗୋଟେ ଡ୍ରାମେବାଜ ଚାଲିଛି, ଯୋଉଥି କାରଣରୁ ବହୁତ ସାରା ପିଲା ମୋତେ କମେଣ୍ଟ କରିଛନ୍ତି ଆଉ ଡାଇରେକ୍ଟ ମଧ୍ୟ ପଚାରିଛନ୍ତି, ଭାଇ କ'ଣ ଆମେ ଟାୟାର ନେଇକି ଦୌଡ଼ିବା ଠିକ୍ କି? ଭାଇ କ'ଣ ଆମେ ଖାଲି ଏପଟ ସେପଟ ହବା ବା ରନିଂ ପାଇଁ ଯାହା ସବୁ ୱାର୍କଆଉଟ ସବୁ କରୁଛନ୍ତି, ଆଉ ବହୁତ ସାରା ପିଲା 4 ମିନିଟରେ ପହଞ୍ଚୁଛନ୍ତି, ଏ ସବୁ ଯୋଉ ଆମମାନଙ୍କର କାହିଁକି ହଉନାହିଁ? ତାହେଲେ ଏସବୁ ଯୋଉ ପ୍ରଶ୍ନ ଆପଣମାନଙ୍କ ଭିତରେ ଆସିଛି, ତାର ଡାଉଟ୍ ମୁଁ ଆଜି ଆପଣମାନଙ୍କ ସହିତ କ୍ଲିୟର କରିବି। ମୁଁ ନିଜେ ମଧ୍ୟ ବହୁତ ଥର ଆର୍ମି ଦେଇଛି ଆଉ ଆର୍ମିର ରନିଂ ମଧ୍ୟ କ୍ଲିୟର କରିଛି ଏବଂ ୱିଦାଉଟ୍ ପ୍ରାକ୍ଟିସରେ ମଧ୍ୟ କ୍ଲିୟର କରିଛି। ତେଣୁ ମୋର ଏଟା ପର୍ସନାଲ ଏକ୍ସପିରିଏନ୍ସ ଆଉ ମୁଁ ପର୍ସନାଲ ଯାହା ହିଁ ନିଜେ ଗେନ୍ କରିଛି ଏକ୍ସପିରିଏନ୍ସ ଏବଂ ତା ସହିତ ସେଠି ଯାହା କ୍ୱାଲିଫାଏ କରିଛି, ସେଇ କଥା ହିଁ ଆପଣମାନଙ୍କୁ କହିବି। ତେବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ପ୍ରଥମ କଥା ହେଲା, ଆର୍ମି ରନିଂ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଆପଣ ପ୍ରାକ୍ଟିସ, ସେତିକି ଇମ୍ପୋର୍ଟାଣ୍ଟ ମଧ୍ୟ ଆପଣମାନଙ୍କର ଜୋସ୍। ତ ଆପଣମାନଙ୍କର ସମସ୍ତଙ୍କର ଜୋସ୍ ଅଛି, କାହିଁକି ନା ଆପଣମାନେ ସକାଳେ ମୁଁ ଦେଖୁଛି ସକାଳେ ରନିଂ କରୁଛନ୍ତି, ସନ୍ଧ୍ୟାବେଳେ ବି ରନିଂ କରୁଛନ୍ତି। ତ ଆପଣମାନେ ଯୋଉଠି ଡିମୋଟିଭେଟ୍ ହଉଛନ୍ତି, ସେ କୋଉ ଜାଗା ନା ଆପଣ ଦେଖିଲେ କିଏ ଗୋଟେ ପିଲା 4 ମିନିଟ୍ ଭିତରେ ମାରିଛି ଶହ ଶହ ପିଲା ଭିତରେ, ସେଟା ଗୋଟେ ଭିଡ଼ିଓ ଆପଣ ତାର ଦେଖିଲେ। କିଏ ମାନେ ପ୍ରାକ୍ଟିସ କରାଉଛି, ଖାଲି ଏପଟ ସେପଟ କରାଉଛି। ଆଉ କିଛି ଭିଡ଼ିଓ ଆପଣ ଦେଖିଥିବେ, ଯେମିତିକି ସେମାନେ ସତକେ ଚାକିରି ପାଇକି ଚାକିରିରେ ଅଛନ୍ତି, ସେଇଭଳିଆ ତାଙ୍କୁ ପୁରା କାଦ ଫାଦ କରିକି ଗଢ଼େଇଥିବେ। ଓକେ, ତ ଏଇ ସବୁ ଯୋଉ ଜିନିଷ ଚାଲିଛି, ମୁଁ ପ୍ରକୃତରେ ଏକୁ କହିବି ପୁରା ଏ ସବୁ ଡ୍ରାମେବାଜ। କାହିଁକି କହିବି ଡ୍ରାମେବାଜ? କାରଣ ହେଲା ଏଇଆ ଯେ ଆମେମାନେ ଯେତେବେଳେ ରନିଂ କରୁଥିଲୁ, ନାହିଁ ଆମେ ରନିଂର କୌଣସି ଟ୍ରିକ୍ ଜାଣିଥିଲୁ, ନା କିଛି ଜାଣିଥିଲୁ। କେବଳ ଆମେ ଜାଣିଥିଲୁ ହଁ, ରନିଂ କରିବୁ ଆଉ ପ୍ରାକ୍ଟିସ କରିବୁ, ଚାକିରି କରିବୁ। ଆମକୁ ସେତେବେଳେ ଗୋଟିଏ ଜିନିଷ ଆମ ମନ ଭିତରେ ଥିଲା ଯେ କାପାସିଟି, ଯେମିତି କାପାସିଟର ଲୋ ହେଇଗଲେ ଆମର ଯେମିତି ଫ୍ୟାନ୍ ଘୁରେନି, ସେମିତି ଆମେ ଜାଣିଛୁ ଆମର କାପାସିଟିଟା ଯେତେ ଲଙ୍ଗ ରହିବ, ଆମେ ସେତେ ଭଲ ରନିଂ କରିପାରିବୁ। ତ ସେଇ ହିସାବରେ ଆମେ ପ୍ରାକ୍ଟିସ କରୁଥିଲୁ। କେମିତି ନା ମୁଁ ସିନା ମୋ କଥା କହୁଛି ଯେ ହଁ, ମୁଁ ୱିଦାଉଟ୍ ପ୍ରାକ୍ଟିସରେ ବି ଯାଇକି ଗୋଟେ ଜୋସ୍ରେ ଆର୍ମି ରନିଂ କ୍ଲିୟର କରିକି ପଳେଇ ଆସିଲି, ଆର୍ମି କ୍ଲରିକାଲ। ତେବେ ଆପଣମାନେ ସମସ୍ତେ ଯେ ସେଇଆ କରିପାରିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ସ୍ପେସିଆଲି ଆପଣଙ୍କୁ କହିବି ଯେ ରନିଂ ଆପଣମାନେ ଯେମିତି ମାରୁଛନ୍ତି, ସକାଳେ ଯାଉଛନ୍ତି ମାରୁଛନ୍ତି, ସନ୍ଧ୍ୟାବେଳେ ଯାଉଛନ୍ତି ମାରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ୱିକ୍ ଲାଗୁଛି, ଆପଣ ଖାଦ୍ୟ ଖାଇବେ। ଆମେ ସେତେବେଳେ କ'ଣ ଖଟା ପଖାଳ ଖାଇକି ରନିଂ କରୁଥିଲୁ, ସତ କଥା, ରାଇଟ୍ କଥା ପୁରା। ଓକେ, ତ ଯେଉଁମାନେ କି ସେତେବେଳେ ଚାକିରି ବାକିରି କରୁଛନ୍ତି, ଆପଣ ସେତେବେଳେ ପଚାରିବେ ସେ କ'ଣ ଖାଉଥିଲେ। ତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରନିଂ ପାଇଁ ଏଇ ଖାଦ୍ୟ, ସେଇ ଖାଦ୍ୟ, ସେଇ ଖାଦ୍ୟ, ଆରେ ସେତେବେଳେ କୋଉ ଖାଦ୍ୟ ଥିଲା, ଆମେ ସବୁ ରନିଂ କରୁଥିଲୁ? ତେବେ ଗୋଟେ ଜିନିଷ ମନେ ରଖନ୍ତୁ, ନିଜର କାପାସିଟି ଆଉ ନିଜର ଷ୍ଟାମିନା। ଘରେ ଆମେ ଯଦି ଯାହା ବି ଖାଉଛନ୍ତି ଆଉ ଆମେ ନିଜର କାପାସିଟି ରହିଲା, ଯୋଉଟାକି ଆମେ ଯଦି ରନିଂ ଆମର ତ 1.5 କିଲୋମିଟର ରନିଂ ଅଛି, ତାହେଲେ ଆମେ 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ରନିଂ ବି ଆମେ କରିବା। ଏବଂ ସେମିତି ନୁହେଁ ଯେ ଆମେ ଏକାଥରକେ 40 କିଲୋମିଟର, 50 କିଲୋମିଟର। ଗୋଟେ ଗୋଟେ ପିଲା ତାଙ୍କର ଯାଉଛନ୍ତି ଯେ ଏ ଛକରୁ ଯିବେ, ସେ ଆଉ ଗୋଟେ ଏ ବ୍ଲକରୁ ଆଉ ଗୋଟେ ବ୍ଲକ ଦେଇ କଭର କରି ପଳେଇ ଯାଉଛନ୍ତି, ଆଉ 25 କିଲୋମିଟର, 50 କିଲୋମିଟର କଭର କରି ପଳେଇ ଯାଉଛନ୍ତି। ତ ସେମିତି ନୁହଁ। ଯଦି ଆପଣ ରାଉଣ୍ଡିଂ ପଡ଼ିଆରେ ମାରୁଛନ୍ତି, 2 ରାଉଣ୍ଡ, 3 ରାଉଣ୍ଡ, 4 ରାଉଣ୍ଡ, 5 ରାଉଣ୍ଡ, ଏମିତି 10 ରାଉଣ୍ଡ, 15 ରାଉଣ୍ଡ, 20 ରାଉଣ୍ଡ, 25 ରାଉଣ୍ଡ ପର୍ଯ୍ୟନ୍ତ ଆପଣ ମାରନ୍ତୁ। ତାପରେ ଆପଣ ରନିଂ ଗୋଟେ ଲେବୁଲରେ ଚାଲିଥିବ, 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 ଆପଣଙ୍କର କାପାସିଟି ବଢୁଛି। ଓକେ, ତ ସେକେଣ୍ଡରେ ସେମିତି ଆଉ ଗୋଟେ, ଯେଉଁମାନେ ଆପଣ ରୋଡରେ ମାରୁଛନ୍ତି, ରୋଡରେ ଆପଣ ଗାଡ଼ି ଘୋଡ଼ା ଦେଖିକି ହିଁ ମାରିବେ। କିନ୍ତୁ ଆପଣ ଯଦି ରୋଡରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 1.5 କିଲୋମିଟର ଯିବେ, ପୁଣି ସେଇ 1.5 କିଲୋମିଟର ଆସିବେ, ଅଧିକ ବାଟ ଗଲେ ଆଉ ଫେରି ପାରିବେ କି ନାହିଁ, ସେମିତି ରହୁଛି ମାଇଣ୍ଡରେ। କିନ୍ତୁ ଆପଣ ଯଦି ସବୁଠାରୁ ବେଷ୍ଟ ପ୍ରାକ୍ଟିସ ୱେବସାଇଟ୍ ହେଉଛି ପଡ଼ିଆ। ଯଦି ଆପଣ ପଡ଼ିଆରେ 400 ମିଟର, 400 ମିଟର ଏମିତି ଆପଣ ଗଲେ, ସନ୍ଧ୍ୟାବେଳେ ମାରିଲେ ଯେ ମାରିଲେ, କିଏ ବସୁ କିଏ ରହୁ, ଯାହା କରୁ, ତ ଆପଣ ମାରୁଛନ୍ତି, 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 ରନିଂ ମାରୁଛନ୍ତି, କୋଉଠି ଲୋ ହେଇଗଲା, ଯାହା ବି ହେଲା, ଆପଣ ରନିଂ ମାରୁଛନ୍ତି 20, 25, 30, ଏମିତି ଏତେ ରାଉଣ୍ଡ ମାରୁଛନ୍ତି, ଏଟା ହେଉଛି ଆପଣଙ୍କର ଗୋଟେ କାପାସିଟି, ଆଉ କିଛି ନୁହଁ। ଆପଣଙ୍କର କାପାସିଟି ବଢିଯିବ, ତ ସେଇ ହିସାବରେ ଆପଣ ସବୁ କିଛି କ୍ଲିୟର କରିପାରିବେ। ଆଉ ଯୋଉ ଡ୍ରାମେବାଜ ଚାଲିଛି, ଯେଉଁମାନେ ଟ୍ରେନିଂ ଦଉଛନ୍ତି, ସେଇ ସମୟରେ କାଦ ମାଦରେ ତାଙ୍କୁ ଗଢ଼େଇକି ଯେମିତି ସେମାନେ ଚାକିରି ପାଇଯାଇଛନ୍ତି, ସେଟା କ'ଣ ଷ୍ଟାମିନା ବଢିବ? ଆମେ କ'ଣ ସେତେବେଳେ ସେଇ ଖାଲି ଯାଇକି ସ୍କୁଲ ଯାଇକି ଆସିକି ପୁଣି କି କଲେଜ ଯାଇକି ଆସିକି ତାପରେ ରନିଂ କରିକି ଆମେ ରନିଂ ପାଉନଥିଲୁ? ୱିଦାଉଟ୍ ପ୍ରାକ୍ଟିସ୍ ଆମେ କ'ଣ ରନିଂ କରୁନଥିଲୁ? ତେବେ ଆପଣମାନେ ଯାହା କରୁଛନ୍ତି, ସବୁଠାରୁ ବେଷ୍ଟ କରୁଛନ୍ତି। ଯୋଉ ପିଲାମାନେ ଭାବୁଛନ୍ତି କି ଯୋଉମାନେ 4 ମିନିଟ୍ ଭିତରେ ମାରୁଛନ୍ତି, ତ ସେମାନଙ୍କ କଥା ମୁଁ ଆପଣଙ୍କୁ କହୁଛି ଯେ 100, 200 ପିଲା, 300 ପିଲା ଏକାଥରେ କୌଣସି ଜାଗାରେ ଗୋଟେ କୋଚିଂ ନେଇଛନ୍ତି ବା କୌଣସି ଜାଗାରେ ଏକଜୁଟ ହେଇଛନ୍ତି, ତ ସେମାନେ ଯେତେବେଳେ ରନିଂ କଲେ କେହି ନା କେହି ତା ଭିତରୁ ଜଣେ ବାହାରିବ ତ ନାହିଁ? ଓକେ, ଆପଣମାନଙ୍କ ଭିତରେ ଯଦି 50 ଜଣ ପିଲାଙ୍କୁ ଦୌଡ଼ା କରାଯାଏ, ତା ଭିତରେ ବି ଜଣେ ପିଲା ଆରାମସେ ମାରିଦେବ, କାହିଁକିନା ଜୋସ୍ ଭିତରେ, କମ୍ପିଟିସନ ଭିତରେ ମାରିଦେବ। ତ ତାକୁ ନେଇକି ଆପଣ ଯେ ମାରିପାରିଲେନି, ସେ ଆମେ ଭାବିବେନି। କିନ୍ତୁ ଆପଣ ଆପଣଙ୍କୁ ନିଜକୁ ଦେଖନ୍ତୁ, ଯେତେବେଳେ ଆପଣ ଆର୍ମି ରାଲିକି ଯିବେ, ସେତେବେଳେ ଦେଖିବେ ଯେ ମୋ ଆଗରେ ବା ମୋ ପଛରେ ଯିଏ ବି ଥାଉ ନା କାହିଁକି, ମୋତେ ଯିବାର ଅଛି, ମୁଁ ଯିବି। ମୋ ଆଗରେ 100 ଜଣ ଥାଆନ୍ତୁ, ମୋ ପଛରେ 100 ଜଣ ଥାଆନ୍ତୁ, ମୋତେ ପହଞ୍ଚିବାର ଅଛି, ଟାଇମ୍ ଭିତରେ ପହଞ୍ଚିବାର ଅଛି, ଟାଇମ୍ ଭିତରେ ଯିବାର ଅଛି। ତେବେ ମୋତେ ସେଠି ଡରିବାର ନାହିଁ। ଆପଣଙ୍କର ଜୋସ୍ ଆପଣ ହରେଇ ଦେଉଛନ୍ତି। ଏବଂ ଆପଣ ଜାଣନ୍ତୁ, ଦେଖ, ଗୋଟେ ଡିଫେନ୍ସ ଚାକିରି, ମିଲିଟାରୀ ଚାକିରି, ଆପଣ ଯିବେ ଯେ ଯିବେ।
ମୋର ଏକ୍ସପିରିଏନ୍ସ ତ ଆପଣମାନଙ୍କ ସହିତ ସେୟାର କରୁଛି। ଯୋଉ ପିଲାମାନେ ଗାଁ ଗହଳିରେ ଭାବୁଛ ଯେ ହଁ, ଆମେ କୋଉଠି ପଡ଼ିଆଟିଏ ରନିଂ କରୁଛୁ ବା ଆମେ ଯାଇକି ରୋଡରେ ରନିଂ କରୁଛୁ, ଆମ ଠାରୁ ସେମାନେ ବେଟର ରନିଂ କରିବେ, ସେମାନେ ବହୁତ ଭଲ ରନିଂ କରୁଛନ୍ତି, ତାଙ୍କ ଭିତରେ 4 ମିନିଟରେ ପିଲା ଆଉଛନ୍ତି, 3 ମିନିଟରେ ପିଲା ଆଉଛନ୍ତି, ସେମାନେ କି ଟ୍ରେନିଂ ନେଉଛନ୍ତି, କ'ଣ ଖାଦ୍ୟ ଖାଉଛନ୍ତି, ଆମେ ପାରିବୁ ନା ତାଙ୍କ ପାଖରେ। ଏଇ ଯୋଉ କମଜୋରି ଆପଣମାନଙ୍କ ମନ ଭିତରେ ଆସିଛି, ଏକୁ ଛାଡ଼ନ୍ତୁ। କାହିଁକି ନା ଯେତେବେଳେ ଆମେ ଇଣ୍ଟରଭ୍ୟୁ ଦଉ, ସେତେବେଳେ ବହୁତ ସାରା ପିଲା ତାଙ୍କର ଟି ସାର୍ଟରେ ତାଙ୍କ ନାଁ ଲେଖିକି ସବୁ ଆସିଥାନ୍ତି। ଏକା ସାଥିରେ ଗୋଟିଏ ଗୋଟିଏ ପ୍ରକାର ଟି ସାର୍ଟ ପିନ୍ଧିକି ଆସିଥାନ୍ତି। ତ ସେମାନେ ମଧ୍ୟ ସେଇ ସମୟରେ ଇଣ୍ଟରଭ୍ୟୁ ଦିଅନ୍ତି। ତ ତାଙ୍କୁ ଦେଖିକି କିଛି ପିଲା, ହଁ, ଏମାନେ ଭଲ ମାରିବେ, ଇଏ କରିବେ, ସେ କରିବେ। ତ ମୁଁ କହିବି ଆପଣମାନଙ୍କୁ, କୌଣସି ଜାଗାରେ କାହାରି ପାଖରେ ବି ନିଜକୁ କେବେ ଛୋଟ ଭାବନ୍ତୁ ନାହିଁ। ଆପଣ ଯାହା କରିପାରିବେ ସେଟା ଆପଣଙ୍କର କାପାସିଟି। କିଏ କ'ଣ କଲା କ'ଣ ନାହିଁ, ତା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଉ ଆପଣମାନଙ୍କ ପାଖରେ ସେଇ କାପାସିଟି ଅଛି ଯେ ଆପଣମାନେ ରନିଂରେ 100% କରିପାରିବେ। ଆଉ ଅଧିକାଂଶ ପିଲା ଯେଉଁମାନେ ବି ରନିଂରେ କ୍ଲିୟର କରିକି ଆସିଥାନ୍ତି, ଗାଁ ଗହଳିର ପିଲା ହିଁ କ୍ଲିୟର କରିକି ଆସିଥାନ୍ତି। ନାହିଁ କୌଣସି ଯାଇକି ଏକାଡେମୀ ବା କୋଚିଂ ବା କୌଣସି ଜାଗାରେ ପହଞ୍ଚିକି ସେଇ ପିଲା ହିଁ ଅଧିକ ମାତ୍ରାରେ କ୍ଲିୟର କରନ୍ତି। ଆରେ, ସେମିତି ତ ଗୋଟେ ପକେଇଲେ ତମ ଗାଁରୁ ଯଦି ତମ ଗାଁ କିମ୍ବା ପାଖ ଗାଁ ମିଶିକି 50 ଜଣ ପିଲା ଯାଇଥିବ, ତା ଭିତରେ ତ 5 ଜଣ, 10 ଜଣ, 20 ଜଣ ସିଲେକ୍ସନ ହେଇକି ଆସୁଛନ୍ତି। ତ 50ରୁ 50 କଟୁନାହାନ୍ତି। ତ ସେମିତି କୌଣସି ଜାଗାରେ ଗୋଟେ 50 ରହିଛନ୍ତି, 100 ଜଣ ରହିଛନ୍ତି, ତ ସେମାନଙ୍କୁ ନେଇକି ଆପଣମାନଙ୍କର ଏତେ ଡର କ'ଣ ପାଇଁ? ସେମାନେ ଭଲ କରିପାରିବେ, ଆମେ କାହିଁ କରିପାରିବୁନି? ଆପଣମାନଙ୍କ କରିପାରିବେନି? କରିପାରିବେ। କିନ୍ତୁ ଆପଣଙ୍କର ଜୋଶ ରଖନ୍ତୁ। ଆପଣ ଡିଫେନ୍ସ ଚାକିରି ଯିବା ପାଇଁ ଚାହୁଁଛନ୍ତି, ଫୌଜି ହେବା ପାଇଁ ଚାହୁଁଛନ୍ତି, ଭାବିଛନ୍ତି ଯେ ମୁଁ ଏଇଟା ରନିଂ କରିବି, କରିବି, କିଛି ନାହିଁ, କିଛି ଭାବିବାର ନାହିଁ। ମୁଁ ଭାବିଛନ୍ତି ଯେ ମୁଁ ଏଥର ରନିଂ କ୍ଲିୟର କରିବି, କରିବି। ଓକେ, ତ ସେଇ ହିସାବରେ ଆପଣ ଆଗେଇକି ଚାଲନ୍ତୁ। ଆଉ ରନିଂରେ କିଏ କ'ଣ କଲା କ'ଣ ନାହିଁ, ସେସବୁ ଜିନିଷ ଛାଡ଼ି ଦିଅନ୍ତୁ। ଆର୍ମିରେ ମନେ ରଖନ୍ତୁ, ଏଥର ସାରା ଓଡ଼ିଶା ପିଲା ଆର୍ମି ରନିଂ ଦଉଛ। ଆଉ ଯୋଉ ଡ୍ରାମେବାଜ ସବୁ ଚଲେଇଛନ୍ତି, ଡ୍ରାମେବାଜ ଦୁନିଆ ଚାଲିଛି, ତାକୁ ସବୁ ଭୁଲି ଯାଆନ୍ତୁ। ନିଜେ କ'ଣ କରିପାରିବେ ସେଇ ବିଷୟରେ ହିଁ ଚିନ୍ତା କରନ୍ତୁ। ମୁଁ ଆଜି ଏତିକି ରାଉଣ୍ଡ, 5 ରାଉଣ୍ଡ ମାରିଲି, 10 ରାଉଣ୍ଡ ମାରିଲି, 20 ରାଉଣ୍ଡ ମାରିଲି, କାଲି 25 ରାଉଣ୍ଡ ମାରିବି। ତ ସେଇ ହିସାବରେ ଆସନ୍ତୁ। କିଏ ଆସୁ ନ ଆସୁ, ଆପଣଙ୍କର ଜୋଶ ଅଛି ଆପଣ ଯିବା ପାଇଁ, ତ ଆପଣ ଆସିକି ରନିଂ କରିବେ। ଓକେ, ତ ଆପଣ ସେଇ ହିସାବରେ ଦିନେ ମୁଁ ଏମିତି ଶୋଇଥାଏ, ସକାଳେ ବର୍ଷା ହଉଛି, ମୋର ଇଚ୍ଛା ହେଇଛି, ହଁ, ମୁଁ ରନିଂ କରିବି ଆଜି, ରନିଂ କରିବି ମାନେ ରନିଂ କରିବି। ମୁଁ ଯାଇ ସେଇ ବର୍ଷାରେ ହିଁ ରନିଂ କଲି, କାରଣ ସେତେବେଳେ ସେଇ ମନୋବଳ ମୋର ସେମିତି ହିଁ ଥିଲା। ତେବେ ଦୁଃଖର କଥା, ମୁଁ ଯେତେବେଳେ ସେତେବେଳେ ବହୁତ ସାରା ପ୍ରାକ୍ଟିସ୍ କରିବା ପାଇଁ ମୋତେ ଜମାରୁ ହିଁ ଟାଇମ୍ ମିଳିଲାନି। ମୁଁ କାମ କଲି ଘର ଚଳିବା ପାଇଁ, କିନ୍ତୁ ଯୋଉ ମାନେ ଆସିକି ବିଲବାଡ଼ି କାମ କରୁଥିଲି, ତ ସେଇଟା ମୋ ପାଖରେ ଥିଲା। ସେଇଥିପାଇଁ ମୁଁ ୱିଦାଉଟ୍ ପ୍ରାକ୍ଟିସରେ ହିଁ ଯାଇକି ରନିଂ କ୍ଲିୟର କରିଛି, ଆର୍ମି ରନିଂ କ୍ଲିୟର କରିଛି। ତ ଏବେ ବି ସୁଦ୍ଧା ମୋ ପାଖରେ ସେ ଆର୍ମି ରନିଂର, ଆର୍ମିରେ ଯୋଉ କ୍ଲିୟର କରିଥିବା ରିଟିନ୍ ଆଡମିଟ୍ କାର୍ଡ ଏବେ ବି ସୁଦ୍ଧା ମୋ ପାଖରେ ଅଛି। ତେବେ ଆପଣମାନଙ୍କୁ ଏତିକି କହିବି, ଆପଣମାନେ କାହାରିକି ଦେଖିବା ଦରକାର ନାହିଁ। ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଛାଡ଼ି ଦିଅନ୍ତୁ କିଏ କ'ଣ କଲା, କିଏ କେତେ ପାଇଲା, କ'ଣ ଗଲା କରିଛି ନାହିଁ। ଆପଣ ଯାହା କରିବେ ତ ସେଇଟା ହିଁ ଆପଣଙ୍କୁ ବେନିଫିଟ୍। ଆଉ ଯେତିକି ସବୁ ଆସୁଛନ୍ତି, ମତେ ଲାଗୁଛି ଏସବୁ ଡ୍ରାମେବାଜ, ଆଉ କିଛି ନୁହଁ। ସତ କଥା କହିବି, ସବୁ ଡ୍ରାମେବାଜ। କାରଣ ହେଲା ଏଇଆ, ମୁଁ ଟ୍ରେନିଂ ସାରିକି ଆସିଲା ପରେ, ପୁଣି ଟ୍ରେନିଂରେ ଗଲା ପରେ ମୁଁ ମଧ୍ୟ ଦେଖିଛି ଯେ ଆମକୁ ତ ସେମିତି କିଛି କରେଇ ନାହାନ୍ତି। ଆମେ ପ୍ରଥମେ ସକାଳେ ଉଠିଲୁ, ରନିଂ କରିବା ପାଇଁ ଗଲୁ, ରନିଂ 2 କିଲୋମିଟର ମାରିଲୁ, ତାପରେ ଆସିଲୁ, ପିଟି ପ୍ୟାରେଡ୍ କଲୁ, ତାପରେ ଆମେ କ୍ଲାସ୍ କଲୁ। ତାପରେ ସେମିତି ପୁଣି ଆମେ ଦ୍ୱିପହରେ ମଧ୍ୟ ରନିଂ କଲୁ ବା ତେବେ ଆମେ ରନିଂ କରା ସମୟରେ ଆମକୁ ସେମିତି କିଛି କରାଯାଏ ନାହିଁ। ଓକେ, ତେବେ ରନିଂ ପାଇଁ ଯେତେବେଳେ ଟାଇମ୍ ନାହିଁ ଲୋକଙ୍କ ପାଖରେ, ସେ ସବୁ ଏପଟ ସେପଟ କଥାବାର୍ତ୍ତା କରିବେ, ଏମିତି ସବୁ କାମ କରିବେ। ତେବେ ଆପଣମାନଙ୍କର କାମ ହେଲା ସକାଳେ ରନିଂ କରୁଛନ୍ତି, ସନ୍ଧ୍ୟାବେଳେ ରନିଂ କରୁଛନ୍ତି, ଯେଉଁମାନେ ଆର୍ମିରେ ଯିବା ପାଇଁ ଏବେ ସବୁ ରନିଂ କରୁଛ, ତ ବହୁତ ବଢ଼ିଆ କାମ କରୁଛ। ଓକେ, ତେବେ ଆପଣମାନେ ସବୁବେଳେ ଜୋସ୍ ରହିକି ସେମିତି ହିଁ କାମ ଚଲି ଚାଲନ୍ତୁ, କାପାସିଟି ବଢ଼ାନ୍ତୁ। ଆଉ ଯଦି ଖାଦ୍ୟ କଥା କହୁଛନ୍ତି, ହଁ, ଖାଦ୍ୟ ହେଲେ ଆପଣଙ୍କର ସେଇ ବାଦାମ ହେଇପାରେ ବା ମୁଗ ବା ସୁଲା, ଘରେ କ୍ଷୀର, ଅଣ୍ଡା, ଏତିକି ଆପଣ ଖାଦ୍ୟ ନେଇପାରିବେ। ଆଉ ତା ସହିତ ଏପଟେ ଆପଣଙ୍କର ଷ୍ଟେମିନା ବଢ଼ିବା ପାଇଁ ଯୋଉଟା ଭାବୁଛନ୍ତି, ତ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ଆପଣଙ୍କର କାପାସିଟି ବଢ଼ାନ୍ତୁ। ତାପରେ ଆପଣଙ୍କୁ କେହି ବି କାଟି ପାରିବେନି। ଆପଣମାନେ ସବୁବେଳେ ଭାବନ୍ତୁନି ଅନ୍ୟମାନେ ଭଲ କରୁଛନ୍ତି, ଅନ୍ୟମାନେ ଭଲ କରିପାରିବେ, ଆମେ କରିପାରିବୁନି। ସେ ଡ୍ରାମାବାଜ ଦୁନିଆ ଠାରୁ ଦୂରେଇକି ରୁହନ୍ତୁ। ରହୁଛି। ଆଉ ଯେତିକି ସାରା ରନିଂ କରୁଛ, ଆର୍ମି ରନିଂ ପ୍ରାୟତଃ ପିଲା ସମସ୍ତେ ଯେମିତି କ୍ଲିୟର କର।